ସମସ୍ତଙ୍କୁ ଜୟ ଶ୍ରୀରାମ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଅଛି ଏବେ ରାମ ଜନ୍ମଭୂମି ଅଯୋଧ୍ୟାରେ। ଆଉ ଆପଣମାନଙ୍କୁ ଆଜି ହନୁମାନଗଡ଼ି ଦର୍ଶନ କରାଇବି ଆଉ ସବୁ ଜାଗା ବୁଲାଇ ବୁଲାଇ ଦେଖେଇବି। ଚାଲନ୍ତୁ ଦେଖିବା ଏବେ। ଇଏ ହେଉଛି ସବୁ ଅଯୋଧ୍ୟାର ଭ୍ୟୁ, ଦେଖିପାରୁଥିବେ। ବହୁତ ବଢ଼ିଆ ହିଁ ଲାଗୁଛି। ମୋତେ ଫିଲିଂ କରିପାରୁନି ଯେ ମୁଁ ଓଡ଼ିଶାରୁ ଚାଲି ଚାଲି ଆସିଛି ଭାରି ଅଯୋଧ୍ୟା ବୋଲି। ଦେଖିପାରୁଥିବେ ଭାଇ, ପୁରା ବହୁତ ଭଲ ହିଁ ହେଇଛି, ବହୁତ ବଢ଼ିଆ ହିଁ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗୁଛି ଭାଇ ପେଣ୍ଟିଂ ଗୁଡ଼ାକ। ଭାଇ, କେତେ ହିଁ ବହୁତ ବଢ଼ିଆ ଲାଗୁଛି ଭାଇ, ଇଚ୍ଛା ହଉନି ଯିବା ପାଇଁ ଏଠୁ, ଏତେ ହିଁ ସୁନ୍ଦର ହିଁ ହେଇଛି ଏରିଆ। ରାମ ଜନ୍ମଭୂମି ନା, ଏତେ ହିଁ ଭ୍ୟୁ ବହୁତ ସୁନ୍ଦର ହିଁ ଭାଇ ଲାଗୁଛି। ଦେଖିପାରୁଥିବେ, ବହୁତ ସାରା ଭାଇ ଭକ୍ତ ବହୁତ। ଆଉ ଦେଖିପାରୁଥିବେ। ଇଏ ହେଉଛି ହନୁମାନଗଡ଼ି ଗେଟ୍। ଏବେ ହନୁମାନଗଡ଼ି ଯିବା ଦର୍ଶନ କରି, ଚାଲନ୍ତୁ ଭାଇ। ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ସାରା ହିଁ ଲୋକ। ହନୁମାନଗଡ଼ି ଦର୍ଶନ କରିବା ପାଇଁ ହେଲେ ଏତିକି ସାରା ହିଁ ଭିଡ଼ ଅଛି ଭାଇ। ଦେଖିପାରୁଥିବେ ତ କେତେ ଲୋକ। ଆଉ ହନୁମାନଗଡ଼ି ଭାଇ, କେତେ ଲୋକ ସାରା, ଏତେ ସାରା ଲୋକ ହନୁମାନଗଡ଼ିରେ। ହନୁମାନଗଡ଼ି ଭାଇ, କେତେ ସାରା ଲୋକ ଦେଖିପାରୁଥିବେ ଭାଇ, କେତେ ସାରା ଲୋକ ହନୁମାନଗଡ଼ିରେ।
चला था। देखिए कितनी भीड़ है। आप अयोध्या में देख सकते हैं खड़े। उधर इतना खाली है तब तो।
हट जाइए थोड़ा सा। भाई, କେତେ ସାରା ଲୋକ, ବହୁତ ସାରା ହିଁ।
आज बहुत कम भीड़ बा।
ହନୁମାନଗଡ଼ି ଭାଇ। ରାମ ମନ୍ଦିର ଏତେ ସାରା ଲୋକ ପ୍ରଥମ ଥର ପାଇଁ ଭାଇ ମୁଁ ଦେଖୁଛି। ଏତେ ସାରା ଲୋକ, ବହୁତ ସାରା ହିଁ ଲୋକ, ବହୁତ ସାରା ଲୋକ ଭାଇ। ଦେଖିପାରୁଥିବେ, ଲୋକ ହିଁ ଭୟଙ୍କର ଲୋକ ଭାଇ। कहाँ से रखेंगे?
लॉकर में रखेंगे जूता भी।
ठीक है।
नहीं चल सकता था।
ये भाई राम मंदिर।
राम विद्या भास्कर।
ବହୁତ ହିଁ ସୁନ୍ଦର ଲାଗୁଛି ଭାଇ ରାମ ମନ୍ଦିର। ଜୟ ଶ୍ରୀରାମ। ମୁଁ ଏବେ ଅଛି ରାମ ଜନ୍ମଭୂମି ଅଯୋଧ୍ୟାରେ ଆଉ ଏବେ ଅଛି ଆମର ରାମ କେପେଡ଼ି ପାଖରେ। ଆପଣମାନଙ୍କୁ ରାମ କାପେଡ଼ିର ଦେଖେଇବି ଭିଡ଼ିଓ, ଚାଲନ୍ତୁ ଦେଖିବା। ଇଏ ହେଉଛି ରାମ କାପେଡ଼ି।
जो बोर्ड लगा है, अभिषेक किया, पूजन किया।
ଇଏ ହେଉଛି ରାମ କାପେଡ଼ିର ଭ୍ୟୁ। ଆଉ